ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କରୋନା ମହାମାରୀ ସମଗ୍ର ଜଗତକୁ ଆନ୍ଦୋଳିତ କରିଦେଇଛି, ଲୁଟି ନେଇଛି ତାର ସମସ୍ତ ଶିରୀ। ବିଭିନ୍ନ ପ୍ରକାର ମଣିଷ, ବିଭିନ୍ନ ବର୍ଗର ମଣିଷ, ବିଭିନ୍ନ ସମ୍ପ୍ରଦାୟର ମଣିଷ ତା ମାଧ୍ୟମରେ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ମଧ୍ୟ ହୋଇଛନ୍ତି। କିନ୍ତୁ ତା ଭିତରେ ଗୋଟିଏ କଥା ଆମେ ଦେଖିଛୁ ବା ସମସ୍ତଙ୍କ ନଜରକୁ ଆସିଛି ବା ସମସ୍ତେ ସେ କଥାକୁ ନିଶ୍ଚିତ ସ୍ୱୀକାର କରିବେ ଯେ କେଉଁଠି ନା କେଉଁଠି ମଣିଷ ମନରେ ଗୋଟେ ମଣିଷ ପଣିଆ ଉଦ୍ରେକ ହେଇଛି, ଯାହାଫଳରେ କି ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ଲୋକ, ହୁଏତ କିଏ ଚଳଚ୍ଚିତ୍ର ଅଭିନେତା ହେଇପାରନ୍ତି, କିଏ ନେତା ହେଇପାରନ୍ତି, କିଏ ଶିକ୍ଷକ ହେଇପାରନ୍ତି କିମ୍ବା ସାଧାରଣ ଲୋକ ହେଇପାରନ୍ତି, କେଉଁଠି ନା କେଉଁଠି ଏଇ ପୀଡ଼ିତଙ୍କ ପାଇଁ ସାହାଯ୍ୟ କରିବାକୁ ସହାୟତାର ହାତ ବଢ଼େଇଛନ୍ତି। ଆଜି ସେମିତି ଜଣେ ଅତିଥି ଆମ ସହ ଅଛନ୍ତି ଏହି ଅଧ୍ୟାୟରେ, ଯିଏକି ପେଶାରେ ଜଣେ ଶିକ୍ଷକ, କିନ୍ତୁ ସମାଜସେବା ହେଉଛି ତାଙ୍କର ନିଶା। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା। ସାର୍, ଆପଣଙ୍କୁ ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ? ଆପଣ ଜଣେ ପେଶାରେ ଶିକ୍ଷକ, କିନ୍ତୁ ସମାଜସେବା ଆପଣଙ୍କର ଗୋଟେ ନିଶା। ଏ ବାବଦରେ ଆପଣଙ୍କର ମନ୍ତବ୍ୟ କ'ଣ ରହିବ ସଂକ୍ଷେପରେ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଜେସିଏଲ୍ ଟିଭିକୁ। ଆଜି ମୋତେ ଏତେ ବଡ଼ ପ୍ଲାଟଫର୍ମ ମିଳିଥିବାରୁ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ। ବିଶେଷ କରି ମୁଁ ପେଶାରେ ଜଣେ ଶିକ୍ଷକ, କିନ୍ତୁ ଦୀର୍ଘ 7-8 ବର୍ଷ ଧରି ସମାଜ ସେବା କରିଆସୁଛି। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ମନେ କରେ, କାହିଁକିନା ସମାଜ ସେବା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ସେଥିପାଇଁ ବହୁତ ସମୟ ଦେବା ସହିତ ଏବଂ ଆର୍ଥିକ ସହାୟତା ମଧ୍ୟ ଆବଶ୍ୟକତା ରହିଛି, ଯାହା ମୁଁ ମୋ ପରିବାର ତରଫରୁ ଫୁଲ୍ ସପୋର୍ଟ ପାଇପାରିଛି।
ସାର୍, କ'ଣ କହିବେ? ଆପଣ ତ ଶିକ୍ଷକ ଥିଲେ, ତା ଭିତରେ ହଠାତ୍ କାହିଁକି ଏମିତି ଗୋଟେ ସମୟ ଆସିଲା? କେଉଁ କଥା ଆପଣଙ୍କ ମନରେ ଏମିତି ଆନ୍ଦୋଳିତ କଲା ଯାହାକି ଆପଣ ସମାଜସେବା ପ୍ରତି ପାଦ ଥାପିଲେ ବା ହାତ ବଢ଼ାଇଲେ?
ନା, ମୁଁ ତ ଆଗେ ପ୍ରଥମେ ସମାଜସେବୀ ଥିଲି, ସମାଜସେବା କରୁଥାଏ ଗାଁରେ। ବିଭିନ୍ନ ପ୍ରକାର ସମସ୍ୟା ସର୍ବପ୍ରଥମେ ଗାଁରେ ଯେଉଁ ସମସ୍ୟା ଗୁଡ଼ାକ ଆମେ ପଏଣ୍ଟ ଆଉଟ୍ କରିଥିଲୁ, ହଠାତ୍ କି କାହାର ଦେହ ଖରାପ ହେଇଯିବ, ଆମ୍ବୁଲାନ୍ସର ଅଭାବ, ଆମେ ତାକୁ କେମିତି ହସ୍ପିଟାଲ ପହଞ୍ଚାଇ ପାରିବା କିଛି ଗ୍ରାମ ଯୁବକମାନଙ୍କୁ ନେଇକି, କେଉଁ ଗରିବ ଶ୍ରେଣୀର ଲୋକ ଯେଉଁମାନେ ଅଛନ୍ତି, ଯାହାଙ୍କର କି ଆପଣଙ୍କର ବିବାହ ପାଇଁ, ଝିଅ ବାହାଘର ପାଇଁ କିଛି ଆର୍ଥିକ ସହାୟତା ଆବଶ୍ୟକ, ଆମେ ସେଠି କିଛି ଯୁବକମାନଙ୍କ ଦ୍ୱାରା ନିଜ ନିଜସ୍ୱ ଖର୍ଚ୍ଚରେ ସହାୟତା କରିପାରୁଛୁ। ଏସବୁ ମୋର ଆଗରୁ ଥିଲା। ତାପରେ ମୁଁ 2012ରେ ଶିକ୍ଷକତା ଜୀବନ ଆରମ୍ଭ କଲି ଆଜ୍ଞା।
ହଠାତ୍ କ'ଣ ଏମିତି ଘଟଣା ଶିକ୍ଷକ ଜୀବନରୁ ପୁଣି ଘିନି ଆସିଲା ଆପଣଙ୍କୁ ଜଣେ ସମାଜସେବୀ ହିସାବରେ? ଆପଣ ଶିକ୍ଷକ ହିସାବରେ ଯେତିକି ଚର୍ଚ୍ଚିତ ନୁହନ୍ତି, କିନ୍ତୁ ସମାଜସେବୀ ହିସାବରେ ବହୁତ ଚର୍ଚ୍ଚିତ। କ'ଣ ଏମିତି ଘଟଣା ଘଟିଲା ଯାହାକି ଆପଣଙ୍କ ମନରେ ଆନ୍ଦୋଳିତ କଲା ଯେ ମୁଁ ସମାଜସେବୀ ହେବି?
ହଁ, ସର୍ବପ୍ରଥମେ ଆମ ଗାଁରେ ଜଣେ ଲୋକ ଥିଲେ, ଯିଏକି ଆପଣଙ୍କର କ୍ୟାନ୍ସରରେ ପୀଡ଼ିତ ଥିଲେ। ତେଣୁ ତାଙ୍କୁ ଆମେ ଦିନେ ଦେଖିଲୁ, ବହୁତ ଦୁଃଖ ଲାଗିଲା, କାହିଁକିନା ସିଏ ଅପରେସନ୍ ପାଇଁ ଟଙ୍କା ତାଙ୍କର ବହୁତ ଆବଶ୍ୟକତା ଥିଲା। ଆମେ କେମିତି କ'ଣ ଆଡ଼ଜଷ୍ଟମେଣ୍ଟ କରି ତାଙ୍କୁ କିଛି ଆର୍ଥିକ ସହାୟତା କଲୁ ଏବଂ ତାଙ୍କୁ ସରକାରୀ ମେଡ଼ିକାଲରେ ଅପରେସନ୍ ମଧ୍ୟ କରେଇଲୁ। ତେଣୁ ସେଇ ସବୁ ଜିନିଷ ଦେଖିବା ପରେ ନିଶ୍ଚିତ ଭାବରେ ମନ ଦୁଃଖ ଲାଗିଲା ଯେ ଯଦି ଆମେ ଯେତିକି କିଛି କିଛି ଅର୍ଥ ସହାୟତାରେ ଏଇଭଳି ଯଦି କିଛି ଲୋକଙ୍କର ସେବା କରିପାରିବୁ, ନିଶ୍ଚିତ ଭାବରେ ଭଗବାନ ଆମକୁ ଆଶୀର୍ବାଦ କରିବେ। ସେଇ ଉଦ୍ଦେଶ୍ୟ ରଖି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ।
ଆଚ୍ଛା ହେମନ୍ତ ବାବୁ, ପରିବାର କହିଲେ ଆପଣ କ'ଣ କ'ଣ ସବୁ ଅଛନ୍ତି?
ପରିବାର ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି।
ପୂର୍ଣ୍ଣ ପରିବାର।
ପୂର୍ଣ୍ଣ ପରିବାର, ବହୁତ ଖୁସି ପରିବାର, ସମସ୍ତେ ସପୋର୍ଟ କରନ୍ତି ପରିବାରରେ।
ତ ମୁଁ ଶୁଣିଛି ଯେ ପ୍ରଥମେ ଆପଣ ଯେତେବେଳେ କରୋନା ମହାମାରୀର ପ୍ରାଦୁର୍ଭାବ ପ୍ରଥମେ ଆରମ୍ଭ ହେଲା, ଆମ ଓଡ଼ିଶାକୁ, ଆମ ରାଜ୍ୟକୁ, ଆମ ଜିଲ୍ଲାକୁ, ଆମ ଜଳେଶ୍ୱର ବା ଏଇ ଉପାନ୍ତ ଅଞ୍ଚଳକୁ କବଳିତ କଲା, ସେତେବେଳେ ପ୍ରଥମେ ଆପଣ ଆରମ୍ଭ କରିଥିଲେ ମାସ୍କ ବାଣ୍ଟିବା ଏବଂ ଲଗାତାର ଭାବରେ ଦୀର୍ଘ 250 ଦିନ ପର୍ଯ୍ୟନ୍ତ ବାଣ୍ଟିଛନ୍ତି। ସେ ବାବଦରେ କ'ଣ ଟିକେ କୁହନ୍ତୁ।
ବହୁତ ଖୁସିର କଥା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେତେବେଳେ ସାରା ଦେଶରେ କରୋନା ବ୍ୟାପି ଚାଲିଲା, ଆମେ ପ୍ରଥମେ ଗ୍ରାମର କିଛି ଯୁବକ 10,000 ଟଙ୍କା କଲେକ୍ସନ୍ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପଠାଇଥିଲୁ ଏବଂ ମୁଁ ବ୍ୟକ୍ତିଗତ ମୋ ସାଲାରୀରୁ 10,000 ଟଙ୍କା ମଧ୍ୟ ସରକାରଙ୍କୁ ଡୋନେଟ୍ କରିଥିଲି। ତାପରେ ମୁଁ ଦେଖିଲି ଯେତେବେଳେ ଲୋକମାନଙ୍କର ମାସ୍କର ଆବଶ୍ୟକତା ବହୁ ପରିମାଣରେ ରହିଛି, ସାଧାରଣ ଗୋଟିଏ ଲୋକ ସେତେବେଳେ ଆପଣ ଜାଣିଥିବେ 150ରୁ 200 ଟଙ୍କା ଗୋଟିଏ ମାସ୍କ ପଡ଼ୁଥିଲା, ବା ଏମିତି ଗୋଟେ ପରିବାର ଲୋକ ଯିଏକି ମାସ୍କ ସମସ୍ତଙ୍କ ପାଇଁ କିଣି ପାରୁନଥିଲା, ସେ ସଚେତନ ନଥିଲେ।
ସଚେତନ
ତେଣୁ ମୁଁ କ'ଣ କଲି ନା, ମୋର କର୍ମକ୍ଷେତ୍ର ହେଉଛି ଆପଣଙ୍କର ସାରସକଣା ବ୍ଲକ, ମୟୂରଭଞ୍ଜ ଜିଲ୍ଲା, ମୁଁ ଜଣେ ଶିକ୍ଷକ ଅଛି। ତା ସହିତ ମୋର ମାତୃଭୂମି ଜଳେଶ୍ୱର।
ମୁଁ କ'ଣ କଲି ନା, ଆମର ଯେଉଁ ଗ୍ରାମର ଯେଉଁ କୌଳିକ ବୃତ୍ତି, ସିଲେଇ ବୃତ୍ତି, କିଛି ମୋର ଯେଉଁ ବଡ଼ ଭାଇ ଅଛନ୍ତି ସୁଶାନ୍ତ ଜେନା ଏବଂ ଆଉ କିଛି ଲୋକଙ୍କୁ ଯୋଗାଯୋଗ କଲି। ଯୋଗାଯୋଗ କରି ମୁଁ କହିଲି, ଯଦି ଏମିତି ଆମେ ଲୋକଙ୍କୁ ମାସ୍କ କିଛି କିଛି ଦେଇପାରିବା, ଯଦି ବଡ଼ ସାହାଯ୍ୟ ନହେଲେ ବି, ସମସ୍ତେ ତ କହୁଛନ୍ତି କରୋନାର ନାକ ଦେଇକି ଯାଉଛି, ପ୍ରବେଶ କରୁଛି, ତେଣୁ ଆମେ ମାସ୍କ ଦେଲେ ବି ବାବଦ ଲୋକ ସଚେତନ ହେଇଯିବେ। ତେଣୁ ସେ କାର୍ଯ୍ୟକ୍ରମ ଆରମ୍ଭ କଲି ଏବଂ କଲିକତାରୁ କପଡ଼ା ଆଣି ପ୍ରଥମେ ମାସ୍କ ସିଲେଇ କରି ପାଖାପାଖି, ବହୁତ ଖୁସିର କଥା, 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମୁଁ 250 ଦିନରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଛି। ଏବଂ ମୁଁ ଯେତେବେଳେ ମାସ୍କ ବଣ୍ଟନ କରୁଥିଲି, ବହୁତ ଲୋକ ମୋତେ କମେଣ୍ଟ ମାରୁଥିଲେ, କ'ଣ ସେ ମାସ୍କ ପିନ୍ଧିଲେ କ'ଣ ହେବ, ଏମିତି ବହୁତ କଥା କହୁଥିଲେ। ବର୍ତ୍ତମାନ ସମୟରେ ଲୋକମାନେ ବୁଝିଲେନି ଯେ ନା, ସେତେବେଳେ ଯେ ଯେଉଁ ପିଲା ଆସି ଡୋର୍ ଟୁ ଡୋର୍, ଗାଁକୁ ଗାଁ, ପଞ୍ଚାୟତ ପଞ୍ଚାୟତ ଆସି ମାସ୍କ ବାଣ୍ଟୁଥିଲେ, ଆଜି ଗୁରୁତ୍ୱ କେତେ।
ଏ ବାବଦରେ ତ ବହୁତ ପଇସା ସାର୍ ଖର୍ଚ୍ଚ ହେଇଥିବ, କେଉଁଠୁ ଏତେ ପଇସା ଆସିଲା?
ବହୁତ ପଇସା ଖର୍ଚ୍ଚ ହେଇଛି। ମୋ ପରିବାର ମୋତେ ସପୋର୍ଟ କରିଛନ୍ତି। ବାପାଙ୍କ ପାଖରୁ ଆଣିଛି, ମୋ ମାଆଙ୍କ ପାଖରୁ ଆଣିଛି। ବାପାଙ୍କର ଯେଉଁ ଦୋକାନ ଥିଲା, ସେ ଦୋକାନରୁ ପାଖାପାଖି ଲକ୍ଷେ ଟଙ୍କା ପାଖାପାଖି ବି ମୁଁ ଅଲରେଡ଼ି ସେଥିରୁ ଆଣିକି ଉଡ଼େଇ ଦେଇଛି। ତା ସହିତ ମୋର କିଛି ବନ୍ଧୁ ଅଛନ୍ତି, ମୋତେ ଏଥିରେ ବି ସାହାଯ୍ୟ କରିଛନ୍ତି ଏବଂ କିଛି ଟିଚର ବନ୍ଧୁମାନେ ବି ମୋତେ ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା ମୁଁ ଏ କାମକୁ ଆଗେଇ ପାରିଛି।
ତାପରେ ଆପଣ 250 ଦିନ ନିରବଚ୍ଛିନ୍ନ ଭାବେ ମାସ୍କ ବଣ୍ଟନ କଲା ପରେ ପୁଣି ନିଜେ ଗୋଟେ ସଂଗଠନଟେ ତିଆରି କରିଛନ୍ତି, ଉତ୍କଳ ଜନନୀ ସେବା ସଂଗଠନ, ଏବଂ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟିଜ୍ କରୁଛନ୍ତି। ସେ ସମ୍ପର୍କରେ କିଛି?
ମୁଁ ଯେତେବେଳେ ନିଜସ୍ୱ ଖର୍ଚ୍ଚରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରୁଥିଲି, ତାପରେ ଆମର ଯେଉଁ ହେଲ୍ପ ଫର୍ you ଫାଉଣ୍ଡେସନରେ ଉପଦେଷ୍ଟା ଥିଲି, ଯେଉଁଥିରେ ସଭାପତି ଅଛନ୍ତି ମାନସ ରଞ୍ଜନ ଧଳ, ସେ ମୋର ବଡ଼ ଭାଇ, ମୁଁ ତାଙ୍କୁ ଆଦର୍ଶ ବୋଲି ମାନିଛି, କାହିଁକିନା ବହୁତ କ୍ଷେତ୍ରରେ ସେ ମୋତେ ସାହାଯ୍ୟ କରିଛନ୍ତି। ସମାଜ ସେବା କିଭଳି ଭାବରେ କରାଯାଏ ସେ ମୋତେ ବହୁତ କିଛି ଶିଖେଇଛନ୍ତି, ତେଣୁ ତାଙ୍କୁ ମୁଁ ମଧ୍ୟ ଗୁରୁ ବୋଲି ମାନିଛି। ଏବଂ ତା ସହିତ ବାଘା ଯତୀନ ସଂଗଠନ ମଧ୍ୟ ଉପଦେଷ୍ଟା ଥିଲି, ଯେଉଁ ସଭାପତି ଗଣେଶ ଭାଇ ଅଛନ୍ତି, ଏବଂ ତା ସହିତ ମେ ହେଲ୍ପ ୟୁରେ ମଧ୍ୟ ଉପଦେଷ୍ଟା ଥିଲି, ଆମର ଜଗନ୍ନାଥ ପରିଡ଼ା ଭାଇ ଯିଏ ଅଛନ୍ତି। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଏବଂ ମୁଁ ସେମାନଙ୍କ ସହିତ ମଧ୍ୟ ବହୁତ ସମାଜ ସେବା କରିବାର ସୁଯୋଗ ପାଇଛି।
ତ ହଠାତ୍ କାହିଁକି ଗୋଟେ ନୂଆ ସଂଗଠନ ନିଜେ ଗୋଟେ ଗଢ଼ିଲେ?
ବହୁତ ପିଲା ଅଛନ୍ତି ଯେଉଁମାନେ କି ମୋ ସହିତ ଯୋଡ଼ିଥିଲେ ସଂଗଠନ ସହିତ। ବାଲେଶ୍ୱର ଦୂର ହେଲା ଯିବା ପାଇଁ ବା ଗୋଟିଏ ଗୋଟିଏ ସଂଗଠନ ବହୁତ ପିଲା ବି ରହିଗଲେ, ଅତ୍ୟଧିକ ହୋଇଗଲେ। ତେଣୁ ସେଥିପାଇଁ ମୁଁ ମନସ୍ଥ କଲି ଯେ ନା, ଲୋକାଲ୍ ଏରିଆରେ କିଛି ଗୋଟେ ସଂଗଠନ କରିବି ଏବଂ ଯେଉଁ ଗ୍ରାମରେ ଯେଉଁ ଲୋକମାନଙ୍କ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ପ୍ରକୃତ ପକ୍ଷେ ଯେଉଁମାନେ ସମାଜ ସେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କୁ ଗେଟ୍ ଟୁଗେଦର କରି ତିନିଟି ସଂଗଠନ ସହିତ ବି ସଂଯୋଗ ରଖି ମୁଁ ମଧ୍ୟ ଏବେ ବ୍ୟକ୍ତିଗତ ଭାବରେ ଉତ୍କଳ ଜନନୀ ସେବା ସଂଗଠନ ନାଁରେ ମୁଁ ଗୋଟେ ସଂଗଠନ ଖୋଲିଛି, ନିଜେ ସଭାପତି ଅଛି। ଏବଂ ପାଖାପାଖି ଏଥିରେ ଫିମେଲ୍ ଆପଣଙ୍କର 25 ଜଣ ପାଖାପାଖି ଅଛନ୍ତି ଏବଂ ଜେଣ୍ଟସ୍ 75+ ଅଛନ୍ତି। ଆମେ ମିଳିମିଶି ସବୁ ଜାଗାରେ କାର୍ଯ୍ୟକ୍ରମ କରୁଛୁ ଆଜ୍ଞା।
ଯେ କେତେ ଦିନ ହେଇଗଲା ଆପଣଙ୍କର ଯେଉଁ ନୂଆ ସଂଗଠନଟା ଉତ୍କଳ ଜନନୀ?
ନୂଆ ସଂଗଠନଟା ସାର୍ ଆମର 3 ମାସ ହେଇଗଲା।
କ'ଣ କ'ଣ ସବୁ କାମ କଲେଣି ଆପଣ?
ଏଇ ମାନେ ନୂଆ ସଂଗଠନ କାର୍ଯ୍ୟକାରୀ ଭିତରେ ଆମେ କିଛି ଜାଗା ଯାଇଛୁ ଯେଉଁଠି ପାରାଲିସିସ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ଆମେ 3 ମାସର ରେସନ ସାମଗ୍ରୀ ଏବଂ ମେଡ଼ିସିନ ବାବଦ କିଛି ଖର୍ଚ୍ଚ। ତା ସହିତ ରିସେଣ୍ଟ ଆମେ ଏଇ ସୁଗରରେ ଗୋଟେ ପ୍ରୋଗ୍ରାମ କରିଥିଲୁ। ଜଣେ ମଉସାଙ୍କର ତାଙ୍କର ଡାହାଣ ଗୋଡ଼ କଟିଯାଇଛି ଏବଂ ତାଙ୍କୁ ମଧ୍ୟ ସେଭଳିଆ 3 ମାସର ରେସନ ସାମଗ୍ରୀ, ତାଙ୍କ ଘର ପାଇଁ ବିଭିନ୍ନ ପ୍ରକାର ବସ୍ତ୍ର, ନୂତନ ବସ୍ତ୍ର ଏବଂ ଟଙ୍କା ମଧ୍ୟ ଦେଇଛୁ। ତା ସହିତ ଜଣେ କ୍ୟାନ୍ସରରେ ପୀଡ଼ିତ ଥିଲେ, ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ, ସେଇଟା ଆପଣଙ୍କର ହଳଦୀପଦାରେ ତାଙ୍କର ଡେଥ୍ ହେଇଗଲା। ତାଙ୍କ ଫ୍ୟାମିଲିକୁ ଆମେ 3 ମାସର ରେସନ ସାମଗ୍ରୀ ଏବଂ ତାଙ୍କର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଖର୍ଚ୍ଚ ମଧ୍ୟ ଦେଇଛୁ। ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଚାଲୁ ରହିଛି, ଆଗକୁ ମଧ୍ୟ ଚାଲୁ ରହିବ। ରିସେଣ୍ଟ ଆମେ ଗୋଟେ ଜେଲରେ କାର୍ଯ୍ୟକ୍ରମ କରିଥିଲୁ, ଡଷ୍ଟବିନ୍ ଏବଂ କଏଦୀମାନଙ୍କ ପାଇଁ ସାନିଟାଇଜ, ମାସ୍କ, ସାବୁନ ଏବଂ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ କରିଛୁ। ଏଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଶ୍ରେୟ ଦେବି ସଂଗଠନର ସମସ୍ତ ପିଲାମାନଙ୍କୁ, ଯେଉଁମାନେ ଆମକୁ ଏ କାର୍ଯ୍ୟରେ ସହଯୋଗ କରିଛନ୍ତି।
ଆଚ୍ଛା, ଏଥିପାଇଁ କିଛି ଆର୍ଥିକ ସହାୟତା ଆପଣଙ୍କୁ ମିଳୁଛି ନା ଆପଣ ନିଜ ପକେଟରୁ ସବୁ କରୁଛନ୍ତି?
ନା ସାର୍, ଆର୍ଥିକ ସହାୟତା ତ ଆମକୁ କିଛି କିଛି ଡୋନର ଅଛନ୍ତି, ଡୋନର କରୁଛନ୍ତି। ଯେଉଁ ପିଲାମାନେ ଆମ 40-50 ଜଣ ଅଛନ୍ତି, ଯେତେବେଳେ କାର୍ଯ୍ୟକ୍ରମକୁ ଆମେ ଯାଉଛୁ, ଗ୍ରୁପରେ ପୋଷ୍ଟ ପଡ଼ିବା ପରେ ସବୁ ପିଲା କିଛି କିଛି 50 ଟଙ୍କା, 100 ଟଙ୍କା, ଯିଏ ଯାହା ଦେଉଛି ଖୁସିରେ, କିଏ ଯଦି ଅଟା କେଜି ଦେଉଛି ତ କିଏ ଡାଲି କେଜି ଦେଉଛି, ଏଇଭଳି ଆମେ ଦେଉଛୁ। ବାକି ମୁଁ ଯେହେତୁ ସଭାପତି ଅଛି, ମୁଁ ଟିକେ ଅତ୍ୟଧିକ ଖର୍ଚ୍ଚ କରିକି ପିଲାମାନଙ୍କୁ ସାଥିରେ ନେଇକି ଚାଲିଛି।
ଆଚ୍ଛା ସାର୍, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ପ୍ରତ୍ୟେକ ଲୋକ ନାଁ କମେଇବା ପାଇଁ, ଗୋଟେ ଚର୍ଚ୍ଚାକୁ ଆସିବା ପାଇଁ କିଛି ନା କିଛି କରିଥାନ୍ତି। ଆପଣଙ୍କର ଏ ଯେଉଁ ସମାଜସେବା ଉଦ୍ଦେଶ୍ୟ, ଦୀର୍ଘ 2.5 ମାସ ବା ଦୁଇ ସରି ଦୀର୍ଘ 250 ଦିନ ନିରବଚ୍ଛିନ୍ନ ଭାବେ ମାସ୍କ ବାଣ୍ଟିବା, ତାପରେ ନିଜେ ବିଭିନ୍ନ ସଂଗଠନ ସହ ସାମିଲ ହେଇ କାମ କରିବା, ପୁଣି ନିଜେ ଗୋଟେ ସଂଗଠନ ଗଢ଼ିକି ଆଜକୁ 3 ମାସ ହେଲା ବିଭିନ୍ନ ଆକ୍ଟିଭିଟିଜ୍ ଆପଣଙ୍କର ଆମେ ଦେଖୁଛୁ, ଶୁଣୁଛୁ, ବିଭିନ୍ନ ଗଣମାଧ୍ୟମରେ ଆପଣ ଚର୍ଚ୍ଚାର କେନ୍ଦ୍ର ପାଲଟିଛନ୍ତି। ତ ୟା ପଛରେ କାରଣ କ'ଣ?
ସାର୍, କାରଣ ସେମିତି କିଛି ନାହିଁ। ଯେହେତୁ କୋଭିଡ଼ ମହାମାରୀ ଏମିତି ବ୍ୟାପକ ହୋଇ ଚାଲିଛି, ଯାହାକି ସାଧାରଣ ଲୋକ ବଞ୍ଚିବା ବହୁତ କଷ୍ଟ ସାପେକ୍ଷ ହୋଇଚାଲିଛି। ତେଣୁ ସେଥିପାଇଁ ଆମେ ଯେତିକି ସମ୍ଭବ ଲୋକମାନଙ୍କୁ ସଚେତନ କରିବା ସହିତ ଆମେ ଯେଉଁ ଆର୍ଥିକ ସହାୟତା ଯୋଗାଇ ପାରୁଛୁ, ଯାହାଦ୍ୱାରା କିଛି ପରିବାର ବହୁତ ଖୁସି ଲାଗୁ, ମାନେ ଖୁସିରେ ରହୁଛନ୍ତି, ତାହା ଆମକୁ ବହୁତ ସ୍ପୃହା ମିଳୁଛି ଏବଂ ଆମେ ଭାବୁଛୁ ଯେ ଆମେ ପୂର୍ବଜନ୍ମରେ ବୋଧେ କିଛି କାମ କରିଛୁ, ଯାହାଫଳରେ ଆଜି ଆମକୁ ଭଗବାନ ଏଇ ପ୍ଲାଟଫର୍ମ ଦେଇଛନ୍ତି। ବହୁତ ଖୁସି ବି ଲାଗୁଛି। ଆଉ ସବୁଠୁ ବଡ଼ ଶ୍ରେୟ ମୁଁ ଦେବି ଯେ ମୋ ପରିବାର ଯଦି ମୋତେ ସପୋର୍ଟ ନ କରିଥାନ୍ତା, ଆଜି ହୁଏତ ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ତେଣୁ ମୋ ପରିବାରକୁ ମୁଁ ବହୁତ ସପୋର୍ଟ କରୁଛି। ଧନ୍ୟବାଦ।
ଆଚ୍ଛା ସାର୍, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଧରନ୍ତୁ ଆଜି କୋଭିଡ଼ ଅଛି, କାଲି କୋଭିଡ଼ ପଳେଇଯିବ। ଆପଣ ବର୍ତ୍ତମାନ ସୁଦ୍ଧା କେବଳ କୋଭିଡ଼ ରିଲେଟେଡ଼, କୋଭିଡ଼କୁ ନେଇକି ଯେଉଁମାନେ ସଙ୍କଟରେ ଅଛନ୍ତି ତାଙ୍କୁ ସାହାଯ୍ୟ କରୁଛନ୍ତି। କୋଭିଡ଼ ହଟିଗଲା, ତାପରେ ଆପଣଙ୍କ ସାମାଜିକ ସଂଗଠନ ରହିବ କି ନାହିଁ? ଯଦି ରହିବ, କେଉଁ କ୍ଷେତ୍ରରେ କାମ କରିବ?
ନା ସାର୍, ସାମାଜିକ ସଂଗଠନ ଆଉ କୋଭିଡ଼ ସ୍ୱତନ୍ତ୍ର ଅଲଗା କାର୍ଯ୍ୟକ୍ରମ। କାହିଁକିନା ମୁଁ କୋଭିଡ଼ ଆସିବା ପୂର୍ବରୁ ମୁଁ ଆପଣଙ୍କର ସମାଜସେବା ସହିତ ଜଡ଼ିତ। ଆଉ ଯେଉଁଟା ଆପଣଙ୍କର ଝିଅ ବାହାଘରଠୁ ଆରମ୍ଭ କରି ଗୋଟେ ଗରିବ ଲୋକର ଝିଅ ବାହାଘର ଆମେ ଯେଉଁ ସାହାଯ୍ୟ କରୁଛୁ, ତା ସହିତ କିଏ କ୍ୟାନ୍ସରରେ ପୀଡ଼ିତ, କିଏ ପାରାଲିସିସ୍, ଏ ତ ଦୈନନ୍ଦିନ ଜୀବନରେ ଲାଗି ରହିଛି। ଆମେ ସେସବୁ କାର୍ଯ୍ୟକ୍ରମ କରିଚାଲିଛୁ। କୋଭିଡ଼ ଯେତେବେଳେ ବି ଚାଲିଯିବ, ଚାଲିଗଲା ପରେ ବି ଆମ ସଂଗଠନ ହେଉ, ବ୍ୟକ୍ତିଗତ ଭାବରେ ହେଉ, ଆମର ଏସବୁ କାର୍ଯ୍ୟକ୍ରମ ସାର୍ ପରବର୍ତ୍ତୀ ସମୟରେ ଚାଲୁ ରହିବ ଆଜ୍ଞା।
ସମାଜସେବାକୁ ନେଇ ଆଉ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ସମାଜସେବାକୁ ଲକ୍ଷ୍ୟ ସାର୍, ଆମେ ଯେତିକି ଆମ ଦ୍ୱାରା ସମ୍ଭବ, ମାନେ ଗୋଟେ ସେତୁବନ୍ଧ ବାନ୍ଧିବାରେ ଯଦି ଗୁଣ୍ଡୁଚି ମୂଷା ଭଳି ଆମେ କିଛି କିଛି ସାହାଯ୍ୟ କରି ଗୋଟେ ଲୋକଙ୍କୁ, ଗୋଟେ ପରିବାରକୁ ଖୁସି ଦେଇପାରୁଛୁ, ନିଶ୍ଚିତ ଭାବରେ ଆମେ ସମାଜସେବା କରିବୁ। ୟା ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ଆଚ୍ଛା ସାର୍, ଦୀର୍ଘ ଗୋଟେ ବର୍ଷରୁ ଅଧିକ ସମୟ ହେବ ସମାଜସେବା ଭିତରେ ବ୍ୟକ୍ତିଗତ ହେଉ ବା କୌଣସି ସଂଗଠନ ସହ ହେଉ ବା ନିଜ ସଂଗଠନ ମାଧ୍ୟମରେ ହେଉ ଆପଣ କରିଚାଲିଛନ୍ତି। ଏ ସମାଜସେବାକୁ ନେଇ କେତେବେଳେ କୌଣସି ସାମାଜିକ ବା ରାଜନୈତିକ କିମ୍ବା ଆଇନଗତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି କି?
ହଁ, ନିଶ୍ଚିତ ଭାବରେ। କାହିଁକିନା ସଦାସର୍ବଦା ମୁଁ ଗୋଟିଏ କଥା ମୋ ବାପାଙ୍କ କଥାକୁ ମାନେ ଯେ ମିଠା ଫଳ ଦେଉଥିବା ଗଛକୁ ସମସ୍ତେ ଟେକା ମାରନ୍ତି। ମୁଁ ଏଇ କାର୍ଯ୍ୟକ୍ରମ କରିବା ଭିତରେ ବହୁତ ଶିକାର ହେଇଛି ଯେ ଇଏ ଏତେ ଟଙ୍କା କେଉଁଠୁ ଆଣିଛି, ଆକ୍ରୋଶର ଶିକାର ହେଇଛି, ଏତେ ଟଙ୍କା କେଉଁଠୁ ଆଣିଛି, କେମିତି କ'ଣ ଇଏ ଏତିକି ଟଙ୍କା ଦରମାରେ କେମିତି କ'ଣ ମ୍ୟାନେଜମେଣ୍ଟ କରୁଛି। କିନ୍ତୁ ଆପଣ ସାର୍ ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ସମାଜସେବୀ ହିସାବରେ, ଜଣେ ଶିକ୍ଷକ ହିସାବରେ ଆମେ ସେମିତି କୌଣସି ଇଲିଗାଲ କାମ କରିପାରିବୁନି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମ ନିଜର ରେପୁଟେସନ୍ ଖରାପ ହେବା ସହିତ ପରିବାର ରେପୁଟେସନ୍ ଏବଂ ଯେଉଁ ଭଲ ପାଇବା ଯେଉଁମାନେ ଦେଇଛନ୍ତି ସେସବୁ ନଷ୍ଟ ହେବ। ତେଣୁ ସେଥିପାଇଁ ଆମେ ସଦାସର୍ବଦା ସତ୍ ମାର୍ଗରେ ଚାଲିଛୁ ଏବଂ ଭଗବାନ ଆମକୁ ସବୁ କ୍ଷେତ୍ରରେ ସପୋର୍ଟ କରିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ସେଥିରୁ ଉଦ୍ଧାର ପାଇଛୁ।
ତ ପ୍ରଶାସନିକ କ୍ଷେତ୍ରରେ କ'ଣ କିଛି ସପୋର୍ଟ ମିଳିଛି ଆପଣଙ୍କୁ, ସହାୟତା ମିଳିଛି?
ନିଶ୍ଚିତ ଭାବରେ ପ୍ରଶାସନିକ କ୍ଷେତ୍ରରେ ମୁଁ ଧନ୍ୟବାଦ ଦେବି, ମୋର ଗୁରୁଦେବ ବୋଲି ମାନିଛି ମାନସ କୁମାର ଦେବ ଡିଏସ୍ପି ସାର୍, ଯିଏକି ଜଳେଶ୍ୱର ଥାନାରେ ଭାରପ୍ରାପ୍ତ ପୂର୍ବତନ ଆଇଆଇସି ଥିଲେ, ଏବେ ସେ ଡିଏସ୍ପି ହେଡ଼କ୍ୱାର୍ଟର ଅଛନ୍ତି। ମାନସ ଦେବ ସାର୍, ସେ ମୋତେ ବହୁତ ସପୋର୍ଟ କରିଛନ୍ତି ଏସବୁ କାର୍ଯ୍ୟକ୍ରମରେ। ସଦାସର୍ବଦା କୁହନ୍ତି, ହେମନ୍ତ, ଭଲ କାମ କରୁଛୁ, ନିଜ ପରିବାରକୁ ଗୁରୁତ୍ୱ ଦେଉଛୁ, ପାଞ୍ଚ ଛଅଟା ସଂଗଠନ ସହିତ ଜଡ଼ିତ ରହିଛୁ ଏବଂ ବ୍ୟକ୍ତିଗତ ଭାବରେ ଏସବୁ କାର୍ଯ୍ୟକ୍ରମ କରୁଛୁ, ଭଗବାନ ନିଶ୍ଚିତ ଭାବରେ ତୋତେ ଭଲ ମଣିଷଟିଏ କରିବେ। ତେଣୁ ତୁ ଏ କାମରେ ଆଗି ଚାଲ, ପଛକୁ ଜମା ଚାହାନି, କିଏ କ'ଣ କହିଲା ସେଗୁଡ଼ାକ କିଛି ଗୁରୁତ୍ୱ ଦେବା ଦରକାର ନାହିଁ। ତେଣୁ ମୁଁ ମାନସ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଶ୍ରେୟ ଦେବି ଏସବୁ କାର୍ଯ୍ୟକ୍ରମରେ।
ଆଚ୍ଛା, ହେମନ୍ତ ଜେନା ସେ କ'ଣ ପିଲାବେଳୁ ଜଣେ ସମାଜସେବୀ ହେବେ ବୋଲିକି ତାଙ୍କ ଲକ୍ଷ୍ୟ ଥିଲା ନା ଆଉ କିଛି?
ମୋର ବହୁତ ଇଚ୍ଛା ଥିଲା ସାର୍। ଆକ୍ଚୁଆଲି ଗାଁରେ ଯେତେବେଳେ ମୋ ବାପା କାଠ ବ୍ୟବସାୟ କରିଥାନ୍ତି, ଆମେ କାଠ ଠେଲି ଠେଲି ରିକ୍ସାରେ ଜଳେଶ୍ୱର ଆସିଛୁ। ଜଳେଶ୍ୱର କାଠ ସମୟରେ କାଠ ବିକ୍ରି କରି ପରିବାର ପୋଷଣ କରିଛୁ। ତେଣୁ ସେ ସମୟଠୁ ଯେଉଁ ଦୁଃଖ ଆମର ହେଇଛି ବା ଯେଉଁ ଦୁଃଖରେ ଆମେ ଥିଲୁ, ପରବର୍ତ୍ତୀ ସମୟରେ ସେସବୁ କେମିତି ଦୁଃଖ ଲାଘବ ହେବ, ସେଥିପାଇଁ ମୁଁ ମନ ଦେଇ ପାଠ ପଢ଼ିଲି, ଚାକିରି ମଧ୍ୟ କଲି ଏବଂ ନିଶ୍ଚିତ ଭାବରେ ସମାଜ ସେବା ଗୋଟେ ନିଶା ବୋଲି ଭାବି ମୁଁ ଏସବୁ କାର୍ଯ୍ୟକ୍ରମ କରିଚାଲିଛି।
ନିଶ୍ଚିତ, ଏ ତ ନିଶ୍ଚିତ ଗୋଟେ ବଡ଼ କଥା। ତ ଆଗକୁ କ'ଣ ଯୋଜନା ରହିଛି ଆପଣଙ୍କର?
ଆଗକୁ ଯୋଜନା ସାର୍ ସେମିତି କିଛି ନାହିଁ। ଶିକ୍ଷକତା ତ ମୋର ରହିଛି, ରହିବ। କାରଣ ମୁଁ ଯେତିକି ମୋର ଆଶା, ପିଲାମାନଙ୍କୁ ଯେଭଳି ଭାବରେ ମଣିଷ କରିବା କଥା, ଗଢ଼ି ତୋଳିବା କଥା, ଶିକ୍ଷକ ହିସାବରେ କରିଚାଲିଛି। ତା ସହିତ ଯେତିକି ସମୟ ପାଉଛି ମୁଁ ଏକ୍ସଟ୍ରା, 10ରୁ 4 ସ୍କୁଲ ଡ୍ୟୁଟି ସାରିବା ପରେ ଏମର୍ଜେନ୍ସି କେସ୍ରେ ଆମେ ଏସବୁ ସମାଜ ସେବା କରିବୁ। ଇଏ ଆମର ଚାଲୁ ରହିବ, ସବୁଦିନ ପର୍ଯ୍ୟନ୍ତ ଚାଲୁ ରହିବ ସମାଜ ସେବା।
ଜଳେଶ୍ୱର ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଜଳେଶ୍ୱର, ପ୍ରଥମେ ତ ଜଳେଶ୍ୱର ମୋ ଜନ୍ମଭୂମି। ଜଳେଶ୍ୱର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଆମ ସଂଗଠନ ତରଫରୁ ସଦାସର୍ବଦା ଚେଷ୍ଟା ଚଲେଇଛୁ ଏବଂ ବିଭିନ୍ନ ସଂଗଠନ ମଧ୍ୟ ଚେଷ୍ଟା ଚଲେଇଛନ୍ତି। ବହୁତ ରାଜନୈତିକ କ୍ଷେତ୍ରରେ ବି ପରିବର୍ତ୍ତନ ଆସିଛି, ପ୍ରଶାସନିକ କ୍ଷେତ୍ରରେ ବି ପରିବର୍ତ୍ତନ ଆସିଛି। ତେଣୁ ମୁଁ ଧନ୍ୟବାଦ ଦେବି ସମସ୍ତ ସାମାଜିକ ସଂଗଠନକୁ ଏବଂ ପ୍ରଶାସନକୁ। ନିଶ୍ଚିତ ଭାବରେ ଜଳେଶ୍ୱର ଡେଭଲପମେଣ୍ଟରେ ସମସ୍ତେ ଏକଜୁଟ ହେଇ କେମିତି ତାର ଡେଭଲପମେଣ୍ଟ କରି ଚାଲିବା, ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦେବା।
ଆଗକୁ ରାଜନୀତି କରିବାର ଇଚ୍ଛା ଅଛି?
ନା ସାର୍, ସେମିତି କିଛି ଆଗକୁ ରାଜନୀତି କରିବାର ମୋର କିଛି ଆବଶ୍ୟକତା ନାହିଁ, କାରଣ ମୁଁ ଲୋକଙ୍କ ଭଲ ପାଇବା ମୋତେ ସମାଜ ସେବା କ୍ଷେତ୍ରରେ ମିଳିପାରୁଛି। ଏଇଟା ମୋର ମାନେ ଫୁଲ୍ ଆଣ୍ଡ ଫାଇନାଲ୍।
ଯଦି କେବେ କୌଣସି ରାଜନୈତିକ ଦଳ ପକ୍ଷରୁ ଆପଣଙ୍କୁ ଅଫର ଆସେ?
ନା ସାର୍, ଏମିତି ବହୁତ ଅଫର୍ ଆସିଛି, କିନ୍ତୁ ମୁଁ କେବେ ବି ସେଭଳି ମନସ୍ତାପ ନେଇନାହିଁ, କାହିଁକିନା ସମାଜ ସେବାରେ ଯେଉଁ ଲାଭ ବା ଯେଉଁ ଭଲ ପାଇବା, ଲୋକଙ୍କର ଆଶୀର୍ବାଦ, ମୋତେ ସେଇଟା ସାର୍ ବହୁତ ଶ୍ରେୟ ମନେ କରୁଛି। ତେଣୁ ରାଜନୀତି ମୋର ଆଶା ନୁହେଁ।
ଆଚ୍ଛା ସାର୍, ସମସ୍ତେ ଚାହାନ୍ତି ଧନୀ ହେବେ, ରେପୁଟେସନ୍ କମେଇବେ, ପାଞ୍ଚ ଜଣଙ୍କ ଭିତରେ ଜଣେ ହେବେ। ଆପଣଙ୍କର ଧନୀ ହେବାକୁ ଇଚ୍ଛା ନାହିଁ?
ମୋର ସାର୍ ଧନୀ ହେବା ପାଇଁ ଇଚ୍ଛା ନାହିଁ। ଧନୀ ହେବା ପାଇଁ ହେଇଥିଲେ ମୁଁ ବ୍ୟକ୍ତିଗତ ଭାବରେ ଏସବୁ କାର୍ଯ୍ୟକ୍ରମରେ ଗୁଡ଼ାଏ ଟଙ୍କା କେବେ ଖର୍ଚ୍ଚ କରିନଥାନ୍ତି, କାହିଁକିନା ମୋର ବ୍ୟକ୍ତିଗତ ନିଜସ୍ୱ ଖର୍ଚ୍ଚ, ପରିବାର ଭରଣ ପୋଷଣ ପରେ, ମୋର ବନ୍ଧୁବର୍ଗ କଥା ବୁଝି ସାରିବା ପରେ ଯେତିକି ବଳୁଛି, ମୁଁ ସେଇ ଅନୁସାରେ ସମାଜସେବା କ୍ଷେତ୍ରରେ ଲଗାଉଛି। ମୁଁ ଧନୀ ହେବା ପାଇଁ କେବେ ବି ଇଚ୍ଛା ବା ଆଶା ନାହିଁ।
ଜଣେ ଶିକ୍ଷକ ହିସାବରେ ଶିକ୍ଷାକୁ ନେଇ କେତେ ସନ୍ତୁଷ୍ଟ ବା ଓଡ଼ିଶାର ଯେଉଁ ଶିକ୍ଷା ପଦ୍ଧତି ବା ପ୍ରାଥମିକ ଶିକ୍ଷାଠୁ ଯାହା ବି ହେଉ, ଶିକ୍ଷାକୁ ନେଇକି, ମୋଟାମୋଟି ଶିକ୍ଷାକୁ ନେଇ, ବିଶେଷତଃ ପ୍ରାଥମିକ ଶିକ୍ଷାକୁ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି ବା ତାକୁ ଆପଣଙ୍କର ସର୍ବଶିକ୍ଷା ଅଭିଯାନରେ ସାମିଲ କରିଛନ୍ତି ଯେ ପ୍ରାଥମିକ ଶିକ୍ଷା ସମସ୍ତଙ୍କର ଅଧିକାର, ଜନ୍ମଗତ ଅଧିକାର। ଏ କ୍ଷେତ୍ରରେ ଆପଣଙ୍କର କ'ଣ ମତାମତ?
ନିଶ୍ଚିତ ଭାବରେ ମୁଁ ଜଣେ ଶିକ୍ଷକ ହିସାବରେ ସମସ୍ତ ଶିକ୍ଷକ ବନ୍ଧୁ ମାନଙ୍କୁ ବି ଦେଖିଛି। ଆମେ ସଦାସର୍ବଦା ପିଲାଙ୍କୁ କେମିତି ଭଲ ପାଠ ପଢ଼େଇବୁ, ପିଲା କେମିତି ଭଲ ମାର୍କ ରଖି ଦୁନିଆରେ ଭଲ ବଡ଼ ମଣିଷ ହେବ, ଭଲ ଚାକିରି କରିପାରିବ, ସମାଜ ସେବା କରିପାରିବ, ଆମେ ସେଥିପ୍ରତି ଗୁରୁତ୍ୱ ଦେଇଛୁ। ମୁଁ ମଧ୍ୟ ଶିକ୍ଷକ ହିସାବରେ ବହୁତ ଗୁରୁତ୍ୱ ଦେଇଛି। ପିଲାଙ୍କୁ ଭଲ ପାଠ ମଧ୍ୟ ପଢ଼ାଏ ଏବଂ ପିଲା ଯେତେବେଳେ ଗୋଟେ ପଞ୍ଚମ ଶ୍ରେଣୀ ଆମେ ପିଲା ଗୋଟେ ପାସ୍ କରି ଚାଲିଗଲା ପରେ ନିଜ ପରିବାରରୁ ଜଣେ ସଦସ୍ୟ ଗଲାଭଳି ଆମକୁ ବହୁତ ଦୁଃଖ ବି ଅନୁଭୂତ ହୁଏ। ଏସବୁ କାର୍ଯ୍ୟକ୍ରମ ସାର୍ ଆମେ ବହୁତ ଭଲ ଭାବରେ ପିଲାଙ୍କୁ ପାଠ ପଢ଼ାଉଛୁ। ମୁଁ ତ ଶିକ୍ଷକତା ଜୀବନ ଥିବା ପର୍ଯ୍ୟନ୍ତ ମୁଁ ପିଲାଙ୍କୁ ଭଲ ପାଠ ମଧ୍ୟ ପଢ଼ାଇବି।
ଆପଣଙ୍କ ପିଲାବେଳର ସାମାଜିକ ଅବସ୍ଥା, ଏବେର କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ପିଲାବେଳର ଯେଭଳିଆ ମୋର ସ୍ଥିତି ଥିଲା, ମୁଁ ଚାକିରି କରିବା ପରେ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେଇଛି, କାରଣ ଚାକିରି ପୂର୍ବରୁ ଆମ ପରିସ୍ଥିତି ବହୁତ ଖରାପ ଥିଲା।
ସାମାଜିକ ଅବସ୍ଥା କଥା।
ସାମାଜିକ
ସାମାଜିକ କଥା, ସମାଜର କଥା, ସେତେବେଳର ସମାଜ, ଏବେର ସମାଜ।
ହଁ, ନିଶ୍ଚିତ ଭାବରେ ସେତେବେଳର ସମାଜ ଏବେ ସମାଜରେ ବହୁତ ଡେଭଲପମେଣ୍ଟ ହେଇଛି ଏବଂ କିଛି ବି ସମ୍ପ୍ରଦାୟର ଅଛନ୍ତି ଯେଉଁମାନେ କି ସମାଜକୁ କଳୁଷିତ କରୁଛନ୍ତି। ତେଣୁ ସେମାନେ ଯେତେବେଳେ ଏଇସବୁ ଭଲ କାମ ଆମେ କରି କରି ଚାଲିବା, ନିଶ୍ଚିତ ଭାବରେ ସେମାନେ ତାଙ୍କ ଲାଇନକୁ ପଳାଇବେ। ସାମାଜିକ ପରିସ୍ଥିତି ବର୍ତ୍ତମାନ ଭଲ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ ଭାବୁଛନ୍ତି କି ସମାଜରେ ଉନ୍ନତି ଆସିଛି ବା ସମାଜରେ ସଂସ୍କାର ଆସିଛି, ଯଥାସମ୍ଭବ ମାନେ ଯାହା ଆମେ ଚାହୁଁଛୁ ସେଇ ଅନୁସାରେ ସମାଜର ସଂସ୍କାର ଆସିଛି କି, ଉନ୍ନତି ଆସିଛି କି ନା କିଛି ବାକି ରହିଛି?
ହଁ, କିଛି ତ ସାର୍ ବାକି ଅଛି। ସଂସ୍କାର ନିଶ୍ଚିତ ଭାବରେ ଆସିଛି, ପରିବର୍ତ୍ତନ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଆସିଛି। ତେଣୁ ସମସ୍ତଙ୍କ ପ୍ରଚେଷ୍ଟା ରହିବା ଦରକାର, ପ୍ରଶାସନିକ କ୍ଷେତ୍ରରେ ହେଉ, ସାମାଜିକ ସୋସିଆଲ ମିଡ଼ିଆ ଯେଉଁମାନେ ଆମର ଅଛନ୍ତି ଏବଂ ସମାଜସେବୀମାନଙ୍କ ସମସ୍ତ କ୍ଷେତ୍ରରେ ନିଶ୍ଚିତ ଭାବରେ ଯଦି ଆମେ ସହଯୋଗ ହେବା, ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ସାର୍ ଲକ୍ଷ୍ୟ କିଭଳି ଭାବରେ ଭୋକିଲା ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ମୁଠାଏ ଅନ୍ନ ଯୋଗାଇ ପାରିବା, ଯେଉଁ ଗରିବ ସମ୍ପ୍ରଦାୟର ଲୋକମାନେ ଅଛନ୍ତି ଏବଂ ସେମାନଙ୍କ ପାଖରେ କିଛି ସରକାରୀ ସହାୟତା ପହଞ୍ଚି ପାରୁନି, ପ୍ରଶାସନିକ ପାଖରୁ କିଛି ପହଞ୍ଚୁନି, ଆମେ ସେମାନଙ୍କୁ ପ୍ରଶାସନିକ ମାଧ୍ୟମରେ ଧରାଯାଉ ଆମ ସଂଗଠନ ମାଧ୍ୟମରେ ଆଜି ଦେଖିଲୁ ଗୋଟେ ଲୋକଙ୍କର ଭତ୍ତା ହେଇପାରେନି, ବୁଢ଼ା ବୁଢ଼ୀ ହଇରାଣ ହେଉଛନ୍ତି, ସେ କ୍ଷେତ୍ରରେ ଆମେ ସରକାରଙ୍କ ସହଯୋଗ ଲୋଡ଼ି ତାଙ୍କୁ ମଧ୍ୟ ଭତ୍ତା କରେଇ ଦେଉଛୁ ଏବଂ ଏସବୁ କାର୍ଯ୍ୟକ୍ରମ ଆମର ପରବର୍ତ୍ତୀ ସମୟରେ ଚାଲୁ ରହିବ।
ଆଚ୍ଛା ସାର୍, ମୁଁ ଆଉ ଗୋଟେ କଥା ସଂକ୍ଷେପରେ ଜାଣିବା ପାଇଁ ଚାହିଁବି। ଜଣେ ଶିକ୍ଷକ ହିସାବରେ ଆମ ଓଡ଼ିଶାର ଯେଉଁ ଶିକ୍ଷାର ହାର, ପରସେଣ୍ଟେଜ ଠିକ୍ ଅଛି ନା କେଉଁଠି ତ୍ରୁଟି ରହିଛି?
ନା, ଠିକ୍ ଅଛି, କୌଣସି ତ୍ରୁଟି ନାହିଁ।
ସାର୍, ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ସରକାର ଯେଉଁ ବିନା ପରୀକ୍ଷାରେ ପୂର୍ବ ପରୀକ୍ଷାର ମାର୍କ ଉପରେ ବେସ୍ କରିକି ଯେଉଁ ପାସ୍ କରେଇଲେ, ସେଠି କିଛି ପିଲା ତାକୁ ସପୋର୍ଟ କରୁଥିଲା ବେଳେ କିଛି ତାକୁ ବିରୋଧ ମଧ୍ୟ କରୁଛନ୍ତି, ଅସନ୍ତୁଷ୍ଟ ମଧ୍ୟ ଥିବା ଦେଖାଯାଉଛି। ଏ ବାବଦରେ ଆପଣ ଜଣେ ଶିକ୍ଷକ ହିସାବରେ କ'ଣ?
ହଁ, ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାହିଁକିନା ଏ ପରିସ୍ଥିତିରେ କରୋନା ଯେଭଳି ମହାମାରୀ ଦେଶରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ରୋଗର ଆକ୍ରାନ୍ତ ଅଛନ୍ତି, ସେ କ୍ଷେତ୍ରରେ ଯେଭଳି ଭାବରେ ସେମାନେ ଡିସିସନ୍ ନେଇ ଯେମିତି ପିଲାଙ୍କୁ ସନ୍ତୁଷ୍ଟ କରେଇଛନ୍ତି, ଏଥିରେ ସମସ୍ତେ ମାନି ନେବା ଉଚିତ, କାହିଁକିନା ଏହା ଆମମାନଙ୍କ ଭଲ ପାଇଁ କରିଛନ୍ତି, ପିଲାମାନଙ୍କ ଭଲ ପାଇଁ କରିଛନ୍ତି। କାରଣ ଆପଣ ଦେଖନ୍ତୁ, ଯଦି କରୋନା ନ ହୋଇଥାନ୍ତା ତାହେଲେ ଏଭଳି ପରିସ୍ଥିତି ସମ୍ମୁଖୀନ ହୋଇନଥାନ୍ତା। ତେଣୁ ଯଦି ସେଭଳି ସମ୍ମୁଖୀନ ହେଇଛେ, ତେଣୁ ଯେଉଁ ପ୍ରକାରେ ତାର ସମାଧାନ ହେବ ଆମେ ସେଇଟାକୁ ସମସ୍ତେ ମାନି ନେବା ଉଚିତ। ତେଣୁ ପିଲାମାନେ ସେଇଟା ନିଶ୍ଚିତ ଭାବରେ ବୁଝିବା ଦରକାର ଯେ ସରକାରଙ୍କୁ ଚ୍ୟାଲେଞ୍ଜ କରିବା ସେଇଟା ସର୍ବପ୍ରଥମେ ତ ଉଚିତ ହେବନି। ତେଣୁ ଯେଉଁଠୁ ଡିସିସନ୍ ହେଇଛି ସମସ୍ତେ ସେଇଟା ମାନିବାକୁ ବାଧ୍ୟ।
ତ ଜଣେ ଶିକ୍ଷକ ହିସାବରେ, ଜଣେ ଶିକ୍ଷାବିତ୍ ହିସାବରେ ଶିକ୍ଷାକୁ ନେଇ, ଓଡ଼ିଶାର ଶିକ୍ଷାକୁ ନେଇ କିଛି ସୋସିଆଲ ଆକ୍ଟିଭିଟିଜ୍ ଆପଣ ଆଗକୁ ରହିବ କି?
ହଁ, ନିଶ୍ଚିତ ଭାବରେ ଆମେ ରଖିଛୁ। ଯେଉଁ ଯେଉଁ ଅଧୀନସ୍ଥ ଏରିଆ ସରକାରଙ୍କ ସାହାଯ୍ୟ ପହଞ୍ଚୁଛି, ତାପରେ ବି ଆମେ କିଛି କିଛି ଜାଗାରେ ପିଲାମାନଙ୍କୁ ବର୍ଣ୍ଣବୋଧଠୁ ଆରମ୍ଭ କରି କିଛି ପାଠ୍ୟ ସାମଗ୍ରୀ ନିଶ୍ଚିତ ଭାବରେ ଆମେ ନେଇ ପହଞ୍ଚାଉଛୁ ଏବଂ କିଭଳି ସେ ଏରିଆରେ ଡେଭଲପମେଣ୍ଟ ହେବ ଶିକ୍ଷା, ଆମ ସଂଗଠନ ତରଫରୁ ନିଶ୍ଚିତ ଭାବରେ ଆମେ ସେସବୁ ଜାଗାକୁ ଯାଇକି ପିଲାଙ୍କୁ ଡେଭଲପମେଣ୍ଟ କରାଉଛୁ। ଏ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ ଆମର ଆଗାମୀ ଦିନରେ।
ଆଚ୍ଛା ସାର୍, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ପ୍ରତ୍ୟେକ ସାମାଜିକ ସଂଗଠନ ମାନେ ସମସ୍ୟାରେ ଥିବା ଲୋକଙ୍କୁ ଯାଇକି ହୁଏତ କିଏ କିଛି ରେସନ ଦେଉଛି, କିଛି ଶୁଖିଲା ଖାଦ୍ୟ ଦେଉଛି କିମ୍ବା କମ୍ବଳଟେ ଦେଉଛି କିମ୍ବା କିଛି ଯତ୍କିଞ୍ଚିତ ପଇସା ଦେଇକି ଆସୁଛନ୍ତି, କିନ୍ତୁ ତାର ଚିରସ୍ଥାୟୀ ସମାଧାନ ହେଇପାରୁନି। ଏ କ୍ଷେତ୍ରରେ ଆପଣଙ୍କର ସଂଗଠନ ପକ୍ଷରୁ କିଛି ବନ୍ଦୋବସ୍ତ ହେବାର ଅଛି କି?
ହଁ, ଆମେ ନିଶ୍ଚିତ ଭାବରେ ଯେଉଁ କଥା ମୁଁ ଆଗରୁ କହିଗଲି, ଧରାଯାଉ ଗୋଟିଏ ଲୋକଙ୍କୁ ଆମେ ତାର ପାରାଲିସିସ୍ ହେଇଯାଇଛି। ପାରାଲିସିସ୍ ହେଇଗଲା ପରେ ସବୁ ସଂଗଠନ ତାକୁ କିଛି କିଛି ଆର୍ଥିକ ସହାୟତା କଲେ, କିଛି ରେସନ ସାମଗ୍ରୀ ଦେଲେ, କିନ୍ତୁ ଆମେ ତାକୁ ବେଟର ଟ୍ରିଟମେଣ୍ଟ ପାଇଁ ଚେଷ୍ଟା କରୁଛୁ। ତାଙ୍କୁ ଭଲ ମେଡ଼ିକାଲକୁ ନେଇଯାଉଛୁ ଏବଂ ମେଡ଼ିକାଲ ନେବା ପରେ ତାଙ୍କର କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ବିଭିନ୍ନ ପ୍ରକାର ମେଡ଼ିସିନ କିଣି ଦେଉଛୁ ଏବଂ ନିଶ୍ଚିତ ଭାବରେ କେମିତି ସେ ପାରମାନେଣ୍ଟ ସେ ରୋଗରୁ ଭଲ ହୋଇପାରିବେ, ସେ ପାଇଁ ଆମର ସରକାରୀ ସହାୟତା ଲୋଡ଼ୁଛୁ ଏବଂ ନିଶ୍ଚିତ ଭାବରେ ତାଙ୍କୁ ଆମେ କେମିତି ରିକଭରି କରିପାରିବୁ, ସେ ପ୍ରତି ଗୁରୁତ୍ୱ ଦେଉଛୁ।
କିଛି ଲୋକ ଉପକୃତ ହେଲେନି?
ହଁ, ନିଶ୍ଚିତ ଭାବରେ କିଛି ଲୋକ ଉପକୃତ ହେଲେନି। ଆମେ ସେ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଉଦାହରଣ ସାର୍, ଆମେ ଏଇ ରିସେଣ୍ଟ ଯେଉଁ ସୁଗରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ସେ ମଉସାଙ୍କର ତାଙ୍କର ଗୋଡ଼ ପଚି ପଚି ଯାଉଥିଲା। ତେଣୁ ଆମେ ଆମର ସହାୟତା ଏବଂ ସରକାରଙ୍କ ସହାୟତା ମାଧ୍ୟମରେ ତାଙ୍କର ଗୋଟେ ଗୋଡ଼ କାଟିନେଲୁ। ଯଦି ସେ ଗୋଡ଼ଟାକୁ ନ କଟା ଯାଇଥାନ୍ତା, ପରବର୍ତ୍ତୀ ସମୟରେ ସେ ରୋଗ ଧୀରେ ଧୀରେ ଆହୁରି ବଢ଼ି ବଢ଼ି ଚାଲିଥାନ୍ତା। ତେଣୁ ଆମେ ତାଙ୍କୁ ଆମ ତରଫରୁ, ସଂଗଠନ ତରଫରୁ କାର୍ଯ୍ୟକ୍ରମ କରିଥିଲୁ।
ଏବେ ସେ ଲୋକ ସୁସ୍ଥ?
ଏବେ ସେ ଲୋକ ବହୁତ ସୁସ୍ଥ ଅଛନ୍ତି ଏବଂ ସେ ମାଉସୀ ବି ଫୋନ୍ କରନ୍ତି, ମଉସା ବି ଫୋନ୍ କରନ୍ତି, ଆମେ କଥା ହଉ ଏବଂ ସପ୍ତାହ 2 ସପ୍ତାହ ମଧ୍ୟରେ ଆମେ ଯାଉ, ତାଙ୍କୁ କିଛି ନୂତନ ବସ୍ତ୍ର, କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ଦେଇକି ଆସୁ। ଯେହେତୁ ତାଙ୍କର ସେ ରୋଜଗାର କରିପାରୁନାହାନ୍ତି, ତେଣୁ ଆମ ତରଫରୁ, ସଂଗଠନ ତରଫରୁ ଏସବୁ କାର୍ଯ୍ୟକ୍ରମ ଚାଲୁ ରହିଛି।
ହେମନ୍ତ ବାବୁ ଈଶ୍ୱର ବିଶ୍ୱାସୀ?
ହଁ, ମୁଁ ବହୁତ ଭଗବାନଙ୍କୁ ବିଶ୍ୱାସ କରେ। ମା ତାରିଣୀଙ୍କର ମୁଁ ବହୁତ ବିଶ୍ୱାସୀ ଏବଂ ଯେକୌଣସି କାର୍ଯ୍ୟକ୍ରମ ପୂର୍ବରୁ ମୁଁ ମାଆଙ୍କୁ ନଡ଼ିଆ ପଠାଏ ଏବଂ ପରିବାର ସମସ୍ତେ ବି ମା ତାରିଣୀଙ୍କୁ ବହୁତ ଭଲ ପାଆନ୍ତି।
ସାର୍, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ସରକାର ସାଧାରଣ ଲୋକଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା, ମାଳ ମାଳ ଯୋଜନା ପ୍ରଣୟନ କରିଦେଇଛନ୍ତି। ତା ଭିତରେ ମଧ୍ୟ କେତେକାଂଶରେ ଅଭିଯୋଗ ଆସୁଛି ଯେ ଅନେକ ଲୋକ ସେ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଅନେକ ଲୋକଙ୍କର ଅବସ୍ଥା ଯାହା ଥିଲା ସେଇଭଳି ଅଛି, ସୁଧୁରି ନାହିଁ ଆଦୌ। ଅନେକ ସମୟରେ ସରକାରୀ ଯୋଜନା କିଛି ନ୍ୟସ୍ତସ୍ୱାର୍ଥ ଲୋକଙ୍କ ଦ୍ୱାରା ବାଟମାରଣା ହେଉଛି। ଏ କ୍ଷେତ୍ରରେ ଆପଣ ଦୋଷ କାହାକୁ ଦେବେ?
ମୁଁ ତ କେବେ ବି ସରକାରଙ୍କୁ ଦୋଷ ଦେବେନି, କାରଣ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବା ଯେଉଁ ଯୋଜନା ଦେଉଛନ୍ତି, ଯୋଜନା ଠିକ୍ ଜାଗାରେ ପହଞ୍ଚୁଛି। କିନ୍ତୁ ଯେଉଁଟା ଆପଣ କହିଲେ, କିଛି ସ୍ୱାର୍ଥ ରଖିଥିବା ଲୋକଙ୍କ ପାଖରେ ପହଞ୍ଚିବା ପରେ ସେ ବାଟମରଣା ହେଉଛି, ଏ କଥାରେ ସତ୍ୟତା ଅଛି। କାହିଁକିନା ଯେଉଁ ଯୋଜନା ଯାହା ପାଇଁ ଆସୁଛି, ଯଦି ସେଇଭଳିଆ ଟିମ୍ ଗୋଟେ କୋଡ଼ିଂ ହେଇ ସେଇ ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତା, ପହଞ୍ଚିବା ଦ୍ୱାରା ଅଟୋମେଟିକ୍ ସେ ଲୋକ ସେଇ କାର୍ଯ୍ୟରେ ଡେଭଲପମେଣ୍ଟ ହେଇପାରିତା। କିନ୍ତୁ ସେତିକି ହେଇପାରୁନି, କିଛି ବାଟମରଣା ସାର୍ ହେଉଛି।
ତ ଏଥିପାଇଁ ଦାୟୀ କାହାକୁ ଦେବେ ଆପଣ?
ଦାୟୀ ମୁଁ ସାର୍ କେବେ ବି ତ ସରକାରଙ୍କୁ ଦେବି ନାହିଁ, କାରଣ ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଇମାନେ ହିଁ ଏଥିରେ ଦାୟୀ।
ତ କ'ଣ କଲେ ଏହାକୁ ରୋକାଯାଇ ପାରିବନି?
ଯେତେ ପର୍ଯ୍ୟନ୍ତ ସାର୍ ଆମେ ନିଜେ ନିଜର ମାନସିକତାକୁ ଠିକ୍ ନ କରିବା ଯେ ଆସିଥିବା ଯୋଜନା ପ୍ରକୃତ ପକ୍ଷେ ଗୋଟେ ଗରିବ ହିତାଧିକାରୀ ପାଇପାରିବ, ପାଇପାରିଲେ ସେ ଉପକୃତ ହେବ, ଯଦି ଆମେ ତାଙ୍କୁ ତାଙ୍କ ପେଟରେ ମାନେ ଲାତ ମାରିବୁ, ନିଶ୍ଚିତ ଭାବରେ ଭଗବାନ ଆମକୁ କେବେ ସହିବେନି। ତେଣୁ ମୁଁ ସେଇ ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ଅବଗତ କରାଇବି ଯେ ଆପଣମାନେ ଯେଉଁ ଯୋଜନା ଯାହା ପାଇଁ ଆସୁଛି, ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଆପଣ ସେଇ ଜିନିଷ ତାଙ୍କ ପାଖରେ ପହଞ୍ଚାନ୍ତୁ।
ତ ସାର୍, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି। ଦେଶରେ ବିଭିନ୍ନ ବିଭାଗରେ ଦୁର୍ନୀତି ହେଉଥିବାର ଅଭିଯୋଗ ଆସୁଛି। ଆପଣ କ'ଣ ଅନୁଭବ କରୁଛନ୍ତି, ଦେଶରେ ଦୁର୍ନୀତି ଅଛି?
ନିଶ୍ଚିତ ଭାବରେ ସାର୍ ଦୁର୍ନୀତି ନାହିଁ, କାହିଁକିନା ଦୁର୍ନୀତି ସେତେ ମୋ ଜାଣିବା ଭିତରେ ଦୁର୍ନୀତି ନାହିଁ, କାହିଁକିନା ଆମେ ଯେଉଁ ପ୍ରକାର ଯେଉଁ ଜିନିଷକୁ ନେଇଯାଉଛୁ, ସେଇଟା ହେଉଛି ଆମର ବାଟମରଣା ହେଉଛି। ନହେଲେ ସରକାରଙ୍କ ଯେଉଁ ଯୋଜନା ବା ଯେଭଳିଆ ସେମାନେ କାର୍ଯ୍ୟ କରୁଛନ୍ତି, ବହୁତ ସ୍ୱାଗତମ କାର୍ଯ୍ୟ, କିନ୍ତୁ ସାର୍ ବାଟମରଣା କରୁଛନ୍ତି ଅନ୍ୟମାନେ। ତେଣୁ ଯେଉଁ ଯାହା ପାଇଁ ସରକାରଙ୍କୁ ବଦନାମୀ ହେବାକୁ ପଡ଼ୁଛି।
ଶିକ୍ଷା ବିଭାଗରେ ଦୁର୍ନୀତି ଅଛି?
ନା ସାର୍, ମୋ ଜାଣିବା ଭିତରେ ତ ସେମିତି ନାହିଁ।
ନା ଲୁଚଉଛନ୍ତି?
ନା ସାର୍, ସେମିତି କିଛି ନାହିଁ।
ଆଚ୍ଛା ହେମନ୍ତ ବାବୁ, ଯୁବପିଢ଼ିକି ଆପଣ କ'ଣ କହିବେ?
ଯୁବପିଢ଼ିକି ତ ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ପର୍ଯ୍ୟାୟରେ, କାହିଁକିନା ଯେଉଁ ଯେଉଁ ସଂଗଠନ ସବୁ ଗଢ଼ି ଉଠିଛି ଏବଂ କିଛି ବ୍ୟକ୍ତିଗତ ବି ଅଛନ୍ତି, ଯେଉଁମାନେ କି ଏଇ ବିପଦ ଆପଦ ଦେଖିଲେ ହଠାତ୍ କି ଘରୁ ଟଙ୍କା କାଢ଼ି କିମ୍ବା ଆପଣଙ୍କର ଚାଉଳ ଜିନିଷପତ୍ର ବାହାର କରି ସେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ସମାଜସେବା କରିପାରୁଛନ୍ତି। ଏଇଭଳି କାର୍ଯ୍ୟକ୍ରମ ଯଦି ଯୁବପିଢ଼ିମାନେ କରିପାରିବେ, ଏ ବହୁତ ଭଲ କଥା ଏବଂ ପରବର୍ତ୍ତୀ ସମାଜରେ ଆମ ସମାଜରେ ହେଉଥିବା ଅନ୍ୟାୟ ଦୁର୍ନୀତି ନିଶ୍ଚିତ ଭାବରେ ଏଇ ଯୁବ ସମାଜ ଦ୍ୱାରା ହିଁ ରୋକାଯାଇପାରିବ। ତେଣୁ ଯୁବପିଢ଼ିକି ମୁଁ ଅନୁରୋଧ କରିବି, ସେମାନେ ନିଜର ଯେଉଁ ବହୁମୂଲ୍ୟ ସମୟ ରଖି ଏବଂ ପରିବାରକୁ ଗୁରୁତ୍ୱ ଦେଇ ତାପରେ ବି ଯତ୍କିଞ୍ଚିତ ସମୟ ପାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମର ସାମାଜିକ ସେବାରେ ଯୋଗାଇଲେ, ମୁଁ ଭାବୁଛି ନିୟୋଜିତ ହେଲେ ବହୁତ ଭଲ ଭାବରେ ଆମ ଦେଶ ଡେଭଲପମେଣ୍ଟ କରିପାରିବ।
ଜଳେଶ୍ୱରବାସୀ ଏବଂ ଓଡ଼ିଶାବାସୀଙ୍କୁ ଆପଣ କ'ଣ ନିବେଦନ କରିବେ?
ମୁଁ ତ ଧନ୍ୟବାଦ ଦେବି ଜଳେଶ୍ୱରବାସୀ ଏବଂ ଓଡ଼ିଶାବାସୀକୁ, ଏତେ ବଡ଼ କରୋନା ମହାମାରୀରେ ନିଜ ନିଜର କାର୍ଯ୍ୟ ଛାଡ଼ି ସଦା ସର୍ବଦା ଲୋକମାନଙ୍କର ସେବାରେ ଲାଗିପାରିଛନ୍ତି। ତେଣୁ ସେଥିପାଇଁ ବିଭିନ୍ନ ପ୍ରକାର ସଂଗଠନ, ସାମାଜିକ ଲୋକ ଏବଂ ପ୍ରଶାସନିକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣମାନଙ୍କର ଆଶୀର୍ବାଦ ଏଇଭଳି ଭଲ କାମ କରିଚାଲନ୍ତୁ। ନିଶ୍ଚିତ ଭାବରେ କରୋନା ଆମ ଦେଶରୁ ହଟିବ, ଆମ ଦେଶ ନିଶ୍ଚିତ ଭାବରେ ଦିନେ ଜିତିବ, ଏଇଟା ମୋର ଦୃଢ଼ ବିଶ୍ୱାସ। ନମସ୍କାର, ମୁଁ ଶ୍ରୀ ହେମନ୍ତ କୁମାର ଜେନା, ସଭାପତି, ଉତ୍କଳ ଜନନୀ ସେବା ସଂଗଠନ ଜଳେଶ୍ୱର। ମୁଁ ଧନ୍ୟବାଦ ଦେବି ଆମ ଟିମ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କ ପାଇଁ ଆଜି ଆମେ ସମାଜସେବା କରିପାରୁଛୁ। ତେଣୁ ମୋର ସମସ୍ତ ଯୁବପିଢ଼ିମାନଙ୍କୁ ଆହ୍ୱାନ, ଆପଣମାନେ ଆମ ସହିତ ଯୋଡ଼ନ୍ତୁ ଏବଂ ସମାଜସେବା କ୍ଷେତ୍ରରେ ନିସ୍ୱାର୍ଥପର ଭାବରେ କିଭଳି ଭାବରେ ସମାଜରେ ହେଉଥିବା ଅନ୍ୟାୟ ଦୁର୍ନୀତିକୁ ରୋକାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ଆପଣଙ୍କର ମଙ୍ଗଳ କାମନା କରିବା ସହିତ ମୁଁ ବିଦାୟ ନେଉଛି। ଧନ୍ୟବାଦ ଜେସିଏଲ୍ ନ୍ୟୁଜ୍ ଏବଂ ଧନ୍ୟବାଦ ଉତ୍କଳ ଜନନୀ ସେବା ସଂଗଠନ ସମସ୍ତ କର୍ମକର୍ତ୍ତା ବୃନ୍ଦ।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଏବଂ ଆମ ସହ କଥୋପକଥନରେ ଭାଗ ନେଇଥିବାରୁ। ଦର୍ଶକ ବନ୍ଧୁ, ଇଏ ଥିଲେ ଜଣେ ଶିକ୍ଷକ ହେମନ୍ତ କୁମାର ଜେନା। ସମାଜସେବା ତାଙ୍କର ନିଶା। ଆପଣ ଯଦି ଚାହୁଁଛନ୍ତି ସମାଜସେବା କରିବା ପାଇଁ, ନିଶ୍ଚିତ କେଉଁ ସାମାଜିକ ସଂଗଠନ ସହ ସାମିଲ ହୁଅନ୍ତୁ ବା ନିଜେ ସମାଜସେବା ପାଇଁ ଆଗେଇ ଆସନ୍ତୁ। ନିଶ୍ଚିତ ଦିନେ ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିବ ଏହି ଦରିଦ୍ର ନାରାୟଣଙ୍କ ସେବା କରିବା ଫଳରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଜେସିଏଲ୍ ଟିଭି ତରଫରୁ ଅନୁରୋଧ କରାଯାଉଛି, ସରକାରୀ ନିୟମକୁ ମାନନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସବୁବେଳେ ମାସ୍କ ପିନ୍ଧନ୍ତୁ, ହାତ ବାରମ୍ବାର ଧୁଅନ୍ତୁ ଏବଂ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ତେବେ କରୋନା ହାରିବ, ଆମେ ଜିତିବା। ଜୟ ଜଗନ୍ନାଥ।